ରାକ୍ଷୀରେ ଆଖି ବୁଜିଲେ ବସ୍ ହେଲ୍ପର। ବିଦ୍ୟୁତ ଆଘାତରେ ବସ୍ ହେଲ୍ପରଙ୍କ ମୃତ୍ୟୁ। ଏକ ଅଭାବନୀୟ ଘଟଣା ଘଟିଛି ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଅନ୍ତର୍ଗତ ଟିକିରି ବସ୍ଷ୍ଟାଣ୍ଡଠାରେ। ବସ୍ରେ ପେଟ ପାଟଣା ପାଇଁ ନିତିଦିନ ହେଲ୍ପର ହିସାବରେ କାର୍ଯ୍ୟ କରୁଥିଲେ। ଟିକିରି ମେଡିକାଲକୁ ନେବା ସମୟରେ ତାଙ୍କର ମୃତ୍ୟୁ ହୋଇଥିଲା। ବିଦ୍ୟୁତ ଆଘାତରେ ମୃତ୍ୟୁବରଣ କରିଥିବା ବ୍ୟକ୍ତି ନୀରବ ବୋଲି ଜଣାପଡ଼ିଥିଲା। ସେ ମୃତକ ହେଉଛନ୍ତି ରାୟଗଡ଼ା ଜିଲ୍ଲା ସଦର ହଲୁଆ ପଞ୍ଚାୟତ କୋଡ଼ିଙ୍ଗକୁଡ଼ା ଗ୍ରାମର ବୋଲି ଜଣାପଡ଼ିଛି। ସେ ଏକ ଘରୋଇ ହନୁମାନ ବସ୍ରେ କାର୍ଯ୍ୟ କରୁଥିଲେ। ଟିକିରି ବସ୍ଷ୍ଟାଣ୍ଡରେ ବସ୍ରୁ ପାଇପ୍ ଓହ୍ଲାଇବା ସମୟରେ ଏହି ଘଟଣାଟି ଘଟିଥିଲା। ଟିକିରି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଡକ୍ଟର ପ୍ରିୟରଞ୍ଜନ ମହାନ୍ତି ଟିକିରି ଥାନାକୁ ଲିଖିତ ଅଭିଯୋଗ ଦେଲା ପରେ ଟିକିରି ଏଏସ୍ଆଇ ମନୋଜ କୁମାର ଜେନା ଘଟଣାସ୍ଥଳରେ ଏବଂ ଟିକିରି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି ଏବଂ ମୃତକଙ୍କ ପରିବାର ଏପର୍ଯ୍ୟନ୍ତ ଘଟଣାସ୍ଥଳରୁ ଆସିନାହାନ୍ତି।
ଭାଇ, ତୁମ ନାଁ କ'ଣ ଭାଇ?
ରୋହିତ କୁମାର ପରିଡ଼ା।
ଭାଇ, ଯୋଉ ଏଠି ଯୋଉ ବସରେ କରେଣ୍ଟ ଲାଗିଗଲା, କେମିତି କ'ଣ ହେଲା ଭାଇ, ସେଠି କୁହନ୍ତୁ ଟିକେ।
ଆମେ ଏଠି ମସଲା ବନଉଥିଲୁ। ସେ ପାଇପ୍ ଉପରେ, ଗାଡ଼ି ଉପରେ ଥିଲା। ସେ ବାହାର କରିବା ପାଇଁ ଚେଷ୍ଟା କରୁଥିଲେ। ଏଇ ବସ୍ ଉପରେ, ଏଇ ଆଗରେ କିନା ଥିଲା, ରୋଡ଼କୁ ଲାଗିକି। ସେ ପାଇପ୍ କାଢ଼ୁ କାଢ଼ୁକି କାଢ଼ି କାଢ଼ି କାଢ଼ିବାରୁ ଆଉ ଉପରକୁ ଦେଖି ନାହାନ୍ତି, ଲାଗିଗଲା ପାଇପ୍, ତେଣୁକରି ପଡ଼ିଗଲେ ତଳେ।
ବସ୍ ଉପରୁ ତଳକୁ ପଡ଼ିଥିଲେ?
ନାଇଁ, ଉପରେ, ବସ୍ ଉପରେ ହିଁ ପଡ଼ିଥିଲେ। ପ୍ରଶାସନକୁ କହିବାକୁ ଚାହୁଁଛି ଯେ ଏଇ ବିଦ୍ୟୁତ ତାର ଆଉ ଟିକେ ଉପରକୁ ନିଆଯାଉ, ବହୁତ ତଳୁଆ ଅଛି। ତେଣୁକରି ଗାଡ଼ି କିଏ ଅନଲୋଡ଼ କରିବ କି ଲୋଡ଼ କରିବା ଉପରେ ଇଏ ଅସୁବିଧା ହୋଇପାରେ ଆଉ।
ଭାଇ, ମୁଁ ଜିଜୁର ମାଝୀ, ୟୁଥ୍ କଂଗ୍ରେସ ପ୍ରେସିଡେଣ୍ଟ, କାଶୀପୁର ବ୍ଲକ। ଭାଇ, ମୋତେ ବହୁତ ମର୍ମାହତ। ସେ ମୋ ସାନ ଭାଇ କି ବଡ଼ ଭାଇ ହେଇଥିବେ, ତାଙ୍କ ପାଇଁ ଦୁଃଖିତ। ଯେହେତୁ ଏ ବସ୍ରେ ଯେଉଁ ପାଇପ୍ ହୁଲାଇଲା ବେଳେ କରେଣ୍ଟ ତାର ଲାଗିକିରି ସେ ମୃତ୍ୟୁବରଣ କରିଛନ୍ତି ବୋଲିକିରି ମୁଁ ଖବର ଆସିଲା। ଜଷ୍ଟ ଏବେ ଗୋଟେ 2-5 ମିନିଟ୍ ଭିତରେ ମୁଁ ପହଞ୍ଚିଲି। ଏନକ୍ୱାରି କଲାବେଳକୁ ସେ ପାଇପ୍ ହୁଲଉଥିଲା, ପାଇପ୍ରେ କରେଣ୍ଟ ତାର ଲାଗିକିରି ସେ ତଳେ ପଡ଼ିଗଲେ। ଆଉ ତାଙ୍କେ ଏବେ ମୃତ୍ୟୁ ମୁଖରେ ସମ୍ମୁଖ କରୁଛନ୍ତି ବୋଧେ ମେଡ଼ିକାଲରେ ବୋଧେ ଖବର ଆଇଲା, ଏବେ ତାଙ୍କେ ମୃତ୍ୟୁବରଣ କରିସାରିଲେଣି। କିନ୍ତୁ ମୁଁ ଦାୟୀ କରିବି ଏଥିପାଇଁ ମାନେ ମୃତ୍ୟୁର କାରଣ ଆମର ବିଦ୍ୟୁତ ବିଭାଗକୁ, କାହିଁକି ନା ବସଷ୍ଟାଣ୍ଡ ପାଖରେ ସେ ଏତେ ତଳକୁ ତାରଟା ଟାଣିଛି, ଟିକେ ଉପର କଲେ ସେ ଲୋକ ଗୁଡ଼ା କିଛି କ୍ଷତି ହେଇନଥାନ୍ତା। ଏଥିପାଇଁ ଦାୟୀ ଆମର ବିଦ୍ୟୁତ ବିଭାଗ। ସମାଧାନ ଆଉ କ'ଣ କରାହେବ? ଜଣଙ୍କର ଜୀବନ ଚାଲିଗଲା ପରେ ତା'ର ସମାଧାନ ଆମେ ଏ ଅଞ୍ଚଳର ଲୋକ ଏବଂ ମାନେ ଯାତାୟାତ କରୁଥିବା ଲୋକ ତାଙ୍କେ ଆମେ ଦାବି କରିବା କଥା ତା କରେଣ୍ଟ ତାରକୁ ଟିକେ ହାଇଟ୍ କରିବା ପାଇଁ। ଏଇଟା ହେଉଛି ଆମର ମୁଖ୍ୟ ଦାବି।
ଟିକିରିରୁ ଦୀପକ ସାହୁଙ୍କ ରିପୋର୍ଟ, ପ୍ର ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।